ଆଇସିସି ମହିଳା ଦିନିକିଆ ବିଶ୍ଵକପ୍‌ର ରୋମାଞ୍ଚକର ସେମିଫାଇନାଲରେ ସାତଥରର ବିଜେତା ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ଜେମିମା ରୋଡ୍ରିଗସ୍ ଏବଂ କ୍ୟାପଟେନ୍ ହରମନପ୍ରୀତ କୌରଙ୍କ ଚମତ୍କାର ବ୍ୟାଟିଂ ବଳରେ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ଚେଜ୍ କରି ଅଷ୍ଟ୍ରେଲିଆକୁ ୫ ୱିକେଟରେ ପରାସ୍ତ କରିଛି ଭାରତ। ତୃତୀୟ ଥର ପାଇଁ ବିଶ୍ଵକପ୍ ଫାଇନାଲକୁ ଯାଇଥିବା ଭାରତୀୟ ଦଳ ଏଥର ଦକ୍ଷିଣ ଆଫ୍ରିକା ସହ ମୁହାଁମୁହିଁ ହେବ। ଅଷ୍ଟ୍ରେଲିଆ ଦେଇଥିବା ୩୩୯ ରନ୍‌ର ଟାର୍ଗେଟକୁ ପିଛା କରି ପାୱାର ପ୍ଲେରେ ୬୦ ରନ୍ କରିଥିଲା ଭାରତ। ଏହାପରେ ଜେମିମା ଓ ହରମନପ୍ରୀତଙ୍କ ୧୬୭ ରନ୍‌ର ପାର୍ଟନରସିପ୍ ବିଜୟର ମୂଳଦୁଆ ପକାଇଥିଲା। ଜେମିମାଙ୍କ ୧୨୭ ରନ୍‌ର ଶତକୀୟ ଇନିଂସ ଭାରତକୁ ବିଜୟୀ କରାଇବାରେ ନିର୍ଣ୍ଣାୟକ ହୋଇଥିଲା। ୨୦୦୫ ଓ ୨୦୧୭ ବିଶ୍ଵକପ୍‌ର ଫାଇନାଲ ଖେଳିଥିଲେ ମଧ୍ୟ ଭାରତ ରନର ଅପ୍ ହୋଇଥିଲା। ଏଥର ଘରୋଇ ମାଟିରେ ବିଶ୍ୱ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ଦଳ।